ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ବିଜ୍ଞାନର କାଳାଂଶ ହେଉଛି ଷଷ୍ଠ କାଳାଂଶ। ଏହି କାଳାଂଶର ପ୍ରସଙ୍ଗ ହେଉଛି ରକ୍ତ ସଞ୍ଚାଳନ। ଏହି ବିଷୟଟି ମୁଁ କାହିଁକି ପଢ଼େଇଲି? ୟା ପୂର୍ବ ତିନୋଟି ବିଷୟ ଆମର କୋର୍ସରୁ କଟିଯାଇଛି। ଶ୍ୱାସକ୍ରିୟା ବା ପରିପାକ କ୍ରିୟା, ପଶୁ ସପନେ ଶିଖିବା, ସେଗୁଡ଼ା କଟିଯାଇଛି। ରକ୍ତ ସଞ୍ଚାଳନ ବିଷୟରେ ଆଜି ପଢ଼ିବା। ରକ୍ତ ସଞ୍ଚାଳନ, ତୁମ ଦେହରେ ସମସ୍ତଙ୍କର ରକ୍ତ ଅଛି, ତା ରଙ୍ଗ କିପରି ଲାଲ। ସଞ୍ଚାଳନ ମାନେ କଣ? ତମ ଦେହରେ ରକ୍ତ କିପରି ପ୍ରବାହିତ ହୁଏ, ସେଇ ବିଷୟରେ ଆଜି ପଢ଼ିବା। ତାହେଲେ ପିଲାମାନେ, ଜଣା ଅଜଣା ବହିଟି କାଢ଼। ତୁମ ଜଣା ଅଜଣା ବହିର 124 ପୃଷ୍ଠା କାଢ଼ିବା। କାଢ଼ିଲ? ଏ ବିଷୟଟି କାଢ଼ିଲ? ଦେଖ, ତୁମ ଦେହରେ କୌଣସି ଅଙ୍ଗରେ ଯଦି କଟି ଯାଉଛି, କୌଣସି ସ୍ଥାନରେ କଟି ଯାଉଛି, ହାତ କଟି ଯାଉ କି ଗୋଡ଼ରେ କିଛି ଖଣ୍ଡିଆ ହେଇଯାଉ, ତମର କଣ ହଉଛି? ରକ୍ତ ବାହାରୁଛି। ତୁମେ ଯେତେବେଳେ ରାସ୍ତାରେ ଯାଉଛ, ସାଇକେଲରୁ ଗଳି ପଡୁଛ, ସେ କଣ ହଉଛି? ଖଣ୍ଡିଆ ହେଇଯାଉଛି, ରକ୍ତ ବାହାରୁଛି। ତାହେଲେ ତୁମେ ଏଇଥିରୁ ତୁମେ ଜାଣିପାରୁଥିବ ତମ ଦେହରେ ରକ୍ତ ସବୁ ଅଙ୍ଗରେ ରହିଛି। ତାପରେ ଆମ ଶରୀର ଭିତରେ ଏହି ରକ୍ତ କିପରି ଚଳାଚଳ ହଉଛି ଆମେ ଜାଣିବା। ତୁମ ସାଙ୍ଗ ବା ବାପା, ମା, ଭାଇ, ଭଉଣୀ ଯାହାର ବି ହଉ, ତାଙ୍କ ଛାତି ଉପରେ ତୁମେ ମୁଣ୍ଡ ରଖିକି ଦେଖିବ, ଧକ୍ ଧକ୍ ଶବ୍ଦ ଗୋଟେ ହୁଏ। ସେଇ ଶବ୍ଦକୁ କଣ କହନ୍ତି? ହୃତ୍ପିଣ୍ଡ ସ୍ପନ୍ଦନ କୁହାଯାଏ। ତାହେଲେ ତୁମେ ସିରମ ପକେଇକି ଲେଖିବ, ଶୂନ୍ୟସ୍ଥାନ ପୂରଣ କର। ଛାତିର ଧକ୍ ଧକ୍ ଶବ୍ଦକୁ ଡ୍ୟାସ୍ କୁହାଯାଏ। ଛାତିର ଧକ୍ ଧକ୍ ଶବ୍ଦକୁ ହୃତ୍ପିଣ୍ଡ ସ୍ପନ୍ଦନ କୁହାଯାଏ। ହୃତ୍ପିଣ୍ଡର ସ୍ପନ୍ଦନ କୁହାଯାଏ। ଏଇ ଧକ୍ ଧକ୍ ଶବ୍ଦଟି କାହିଁକି ହୋଇଥାଏ ପିଲାମାନେ ଜାଣିଛ? ଯେତେବେଳେ ହୃତ୍ପିଣ୍ଡଟି ପ୍ରସାରିତ ହୋଇଥାଏ, ସଂକୁଚିତ ହୋଇଥାଏ। ପ୍ରସାରିତ ମାନେ ଖୋଲିଯାଏ, ସଂକୁଚିତ ମାନେ ବନ୍ଦ ହୋଇ ଆସେ, ହେଲା? ସେଇଥିପାଇଁ ସେ ଏଇ ଶବ୍ଦଟି ହୋଇଥାଏ, ହୃତ୍ପିଣ୍ଡ ସ୍ପନ୍ଦନ ହୋଇଥାଏ। ହୃତ୍ପିଣ୍ଡଟି କେଉଁଠି ଅଛି? ହୃତ୍ପିଣ୍ଡଟି ଛାତିର ମଧ୍ୟଛଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ତାହେଲେ ତୁମେ ଜାଣିଲ ଆମ ଫୁସଫୁସ କେତୋଟି ଅଛି? ଦୁଇଟି ଅଛି। ଏବେ ଆମେ ହାତରେ ଥିବା ନାଡ଼ି ବା ଏଇଠି ଯୋଉ ଦେଖ, ଏଇଠି ତମେ ହାତ ରଖିକି ଦେଖିବ କଣ ହଉଛି? ଧକ୍ ଧକ୍ ଶବ୍ଦଟି ହଉଛି। କଣ ପାଇଁ ହଉଛି ନା, ସିଏ ବି ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହବ, ପ୍ରସାରିତ ହବ, ଯେମିତି ହୃତ୍ପିଣ୍ଡ ସ୍ପନ୍ଦନ ହଉଛି, ହୃତ୍ପିଣ୍ଡ ସ୍ପନ୍ଦନ ଯେତେ ଥର ହୁଏ, ନାଡ଼ିର ଧକ୍ ଧକ୍ ଶବ୍ଦ ମଧ୍ୟ ସେତିକି ଥର ହୋଇଥାଏ। ପିଲାମାନେ, ତୁମେ ଡାକ୍ତରଖାନାକୁ ଯାଇଛ, ଡାକ୍ତର ତୁମର କଣ କରନ୍ତି? ଯେତେବେଳେ ଚିକିତ୍ସା କରନ୍ତି, ତୁମର ହାତଟିକୁ ଉଠେଇକି ଏଇ ଜାଗାଟି କହିଲେ ସେ ଚିପନ୍ତି, ଦେଖନ୍ତି ତୁମର ସେଇ ଧକ୍ ଧକ୍ ଶବ୍ଦଟି ଠିକରେ ହେଉଛି କି ନାହିଁ। ତାପରେ ଷ୍ଟେଥୋସ୍କୋପ ଦେଇ ଛାତିରେ ସେ ସେଇ ଧକ୍ ଧକ୍ ଶବ୍ଦଟିକୁ ଶୁଣନ୍ତି। ସେଇଟା କଣ କୁହନ୍ତି? ହୃତ୍ପିଣ୍ଡ ସ୍ପନ୍ଦନ। ନା ଏଇଠି ଯୋଉ ହାତରେ ଯୋଉଟା ଦେଖନ୍ତି, ତାକୁ କଣ କୁହନ୍ତି? କଣ ଦେଖନ୍ତି ସେ? ନାଡ଼ି। ନାଡ଼ିରେ ରକ୍ତ ଠିକରେ ସଞ୍ଚାଳନ ହଉଛି କି ନାହିଁ, ଧକ୍ ଧକ୍ ଶବ୍ଦ ଠିକରେ ହେଉଛି କି ନାହିଁ। ନାଡ଼ିରେ ଯେତିକି ଥର ହୃତ୍ପିଣ୍ଡ ସ୍ପନ୍ଦନ, ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ସେତିକି ଥର ସ୍ପନ୍ଦନ ହୋଇଥାଏ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତ ନଳୀ। ନାଡ଼ିଟା କଣ? ରକ୍ତ ନଳୀ। ତୁମ ଦେହରେ ବିଭିନ୍ନ ଅଙ୍ଗରେ ବହୁତ ଗୁଡ଼ିଏ ନାଡ଼ି ରହିଛି। ସେଇ ନାଡ଼ିରେ କଣ ହୋଇଥାଏ? ରକ୍ତ ସଞ୍ଚାଳନ ହୋଇଥାଏ। ତାକୁ ରକ୍ତ ନଳୀ ମଧ୍ୟ କୁହାଯାଇଥାଏ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ତୁମ ଦେହରେ ତାହେଲେ କଣ ସବୁଆଡ଼େ ବିଛାଇ ହୋଇ ରହିଛି? ନାଡ଼ି ବା ରକ୍ତନଳୀ ସବୁଆଡ଼େ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରେ। ହୃତ୍ପିଣ୍ଡ ଗୋଟିଏ ଗ୍ୟାସ ଭଳି କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡ ପମ୍ପ ଭଳି କାର୍ଯ୍ୟ କରିଥାଏ। ବୁଝିଗଲା? ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସ।
ବିଭିନ୍ନ ଅଂଶରୁ ଦୂଷିତ ରକ୍ତ ଟାଣି ଆଣିକି ସେ ଫୁସଫୁସକୁ ବିଶୁଦ୍ଧ କରି ପକାଏ। ତାପରେ ବିଶୁଦ୍ଧ ରକ୍ତଟିକୁ କଣ କରେ? ବିଶୁଦ୍ଧ ରକ୍ତ ଟାଣି ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାହାକୁ ଶିରା କୁହାଯାଏ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାହାକୁ ଶିରା କୁହାଯାଏ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାହାକୁ ଧମନୀ କୁହାଯାଏ। ତାହେଲେ ତୁମେ ଏଇ ପାଞ୍ଚଟି ଶୂନ୍ୟସ୍ଥାନ ପୂରଣ ଲେଖିଦିଅ। ଲେଖିଦେଇଛ ନିଶ୍ଚିତ। ତାପରେ ଆମେ କଣ କରିବା? ସଂକ୍ଷିପ୍ତ ଟିପ୍ପଣୀ କିଛି ଲେଖିବା। ସଂକ୍ଷିପ୍ତ ଟିପ୍ପଣୀ। ଏକ, ଶିରା। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ। ତାପରେ ଦୁଇ, ଧମନୀ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ସମସ୍ତ ଅଂଶକୁ ଯାଏ ତାକୁ ଧମନୀ କହନ୍ତି। ତାହେଲେ ପିଲାମାନେ, ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ। ଯେଉଁ ନାଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ସମସ୍ତ ଅଂଶକୁ ଯାଏ ତାକୁ ଧମନୀ କୁହାଯାଏ। ଯେଉଁଗୁଡ଼ିକୁ ମୁଁ ଆଲୋଚନା କଲି, ତୁମେମାନେ ଭଲ ରୂପେ ପଢିବ, ବିଷୟଟିକୁ ମଧ୍ୟ ଭଲ ରୂପେ ପଢିବ। ମୁଁ ଏଠି ଯାହା ଦେବି ତାକୁ ତୁମେମାନେ ଖାତାରେ ଲେଖିବ। ଆଜି ଗୋଟେ ନୂଆ ଜିନିଷଟେ ଏଠି ଦେବି, ଦେଖ। ଏକ ନମ୍ବର ପକାଅ। ହୃତ୍ପିଣ୍ଡର ଚିତ୍ର କର। ତୁମମାନଙ୍କୁ କେବେ ଏଚଡବ୍ଲ୍ୟୁରେ ଏଇଟା ଦେଇନି ଚିତ୍ର କରିବାଟା। 2 ନମ୍ବର, ହୃତ୍ପିଣ୍ଡର କାର୍ଯ୍ୟ ଲେଖ। ହୃତ୍ପିଣ୍ଡ କଣ କରେ? 3 ନମ୍ବର, ଫୁସଫୁସର କାର୍ଯ୍ୟ ଲେଖ। ବିଷୟଟିକୁ ପଢିଲେ ଲେଖିପାରିବ। ଫୁସଫୁସର